ବିଷ୍ଣୁ ପୁରାଣରେ ଚାରୋଟି ଋଷି, ଯିଏକି ବହୁତ ସୁନ୍ଦର ଋଷି ଥିଲେ ଚାରିଜଣ। ନାଁ ଥିଲା ତାଙ୍କର ସନକ, ସନାତନ, କପିଳ, ସନନ୍ଦନ। ଏ ଚାରି ଜଣକୁ ଯେତେବେଳେ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଷ୍ଟୋରି ଶ୍ରେଣୀକାକୁ ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ସନକ, ସନାତନ, କପିଳ, ସନନ୍ଦନ, ଏ ଚାରୋଟି ଋଷି ବହୁତ ସୁନ୍ଦର ଥିଲେ। ସିଏ ଯେତେବେଳେ ବୈକୁଣ୍ଠକୁ ଗଲେ ଶ୍ରୀହରି ବିଷ୍ଣୁଙ୍କର ଦର୍ଶନ କରିବାକୁ, ତାଙ୍କୁ ତାଙ୍କ ଦ୍ୱାରପାଳ ଛାଡ଼ି ନଥିଲେ। ଦ୍ୱାରପାଳ ତାଙ୍କୁ କହିଲେ ଆଉ ମଜାକ ବି ଉଡ଼େଇଲେ, କହିଲେ ତମେ କୌଣସି ଋଷି ନୁହଁ। ସେ ଚାରୋଟି ବେଦର ଚାରୋଟି ଋଷି ଥିଲେ। କହିଲେ ନା ନା, ତମେ କୌଣସି ଋଷି ନୁହଁ, ତମେ ତ ଛୋଟ ପିଲାଙ୍କ ଭଳିଆ ଲାଗୁଛ, ତମ ଦେହରେ ତ ବସ୍ତ୍ର ନାହିଁ। ସେ ଚାରୋଟି ଋଷି ତାଙ୍କୁ ରାଗିକିରି ଅଭିଶାପ ଦେଲେ ଯେ କି କହିଲେ ତମେ ପୃଥିବୀରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବ। ଏ କଥା ଶୁଣି ଶ୍ରୀହରି ବିଷ୍ଣୁ ନିଜେ ଚାଲି ଆସିଲେ। କହିଲେ କ'ଣ ହେଇଛି ମୁନିବର? ତ ମୁନିବର ମାନେ, କୁନି କୁନି ମୁନିବର ମାନେ କହିଲେ ଯେ, କହିଲେ ଆପଣଙ୍କର ଦ୍ୱାରପାଳ ଆପଣଙ୍କୁ ଦର୍ଶନ କରିବାକୁ ଛାଡ଼ୁନଥିଲେ, ସେଥିପାଇଁ ଆମେ ତାଙ୍କୁ ଅଭିଶାପ ଦେଇଛୁ, ସେ ଆମର ମଜାକୁ ଉଡ଼େଇଲେ। ଶ୍ରୀହରି ବିଷ୍ଣୁ ନାରାୟଣ କହିଲେ ଯେ, କହିଲେ ଠିକ୍ ଅଛି, ଏମାନଙ୍କ ପାଇଁ ମୁଁ ଲୀଳା କରିବି, ମର୍ତ୍ତ୍ୟମଣ୍ଡଳରେ ଏମାନେ ଜନ୍ମ ନେବେ, ମୁଁ ତାଙ୍କୁ ନିଜ ହାତରେ ବଧ କରି ମୋ ପାଖରେ ପୁଣି ଥରେ ଶରଣା ଦେବି। ତ ସେ କୁନି କୁନି ଚାରୋଟି ଋଷି ଶ୍ରୀହରି ବିଷ୍ଣୁଙ୍କୁ ପ୍ରଣାମ କରି ନିଜକୁ ଧନ୍ୟ ମନେ କରି ଦର୍ଶନ କରି ସିଏ ତାଙ୍କର ପଳେଇଲେ। ତ ଷ୍ଟୋରି ଏଇଠୁ ଆରମ୍ଭ ହୁଏ। ପ୍ରଥମ ଥର କରି ମୋ ଚ୍ୟାନେଲଟି ଯଦି ଆପଣଙ୍କ କତିରେ ପହଞ୍ଚିଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଛାଡ଼ୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଶ୍ରୀହରି ଶ୍ରୀ ବୈକୁଣ୍ଠପୁରରୁ ଲୀଳା କରିବା ଆରମ୍ଭ କରିଦେଲେ। ତ ଜୟ ବିଜୟ ଏ ଦୁଇ ଜଣ ଦ୍ୱାରପାଳ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଲେ। ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ଜନ୍ମ ନେଲେ, ଜଣଙ୍କ ନାଁ ଥିଲା ହିରଣ୍ୟାକ୍ଷ, ଯିଏକି ଭଗବାନ ବିଷ୍ଣୁ ତାଙ୍କୁ ବରାହ ରୂପରେ ବଧ କରିଥିଲେ। ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ଏଇଠୁ ପୁଣି ଆରମ୍ଭ। ହିରଣ୍ୟକଶ୍ୟପ ବହୁତ ସାଧନା କଲା। ଏତେ ସାଧନା କଲା ଯେ ସେ ନିଜକୁ ମନେ କଲା ଯେ ମୁଁ ଦେବତା ହେବି। ଏତେ ସାଧନା କଲା, ଏମିତି ସାଧନା କଲା ଯେ ତିନି ପୁର ବି ହଲିବାକୁ ଲାଗିଲା। ହିରଣ୍ୟକଶ୍ୟପର ସାଧନାରେ ଏତେ ପାୱାର ଥିଲା ଯେ ତିନି ପୁର ହଲିବାକୁ ଲାଗିଲା। ତ ସ୍ୱୟଂ ବ୍ରହ୍ମଦେବ ଆସି ପ୍ରକଟ ହୋଇ ତାକୁ ପଚାରିଲେ, ହେ ହିରଣ୍ୟକଶ୍ୟପ, ତମର କି ବରଦାନ ଦରକାର? ହିରଣ୍ୟକଶ୍ୟପ ମାଗିଲା, ମୋତେ ବରଦାନ ଦିଅ ବ୍ରହ୍ମଦେବ। ତ ବ୍ରହ୍ମଦେବ ତାଙ୍କୁ ବରଦାନ ଦେବା ପାଇଁ କହିଲେ। ହିରଣ୍ୟକଶ୍ୟପ କହିଲା, ମୁଁ ବରଦାନ ଏମିତି ମାଗୁଛି ଯେମିତି କେହି ବି କେବେ ଆଗରୁ ମାଗି ନଥିବେ ଆପଣଙ୍କୁ। ପୁରା ନୋଟିସ୍ କରିକି ରଖିଲା ଭଳିଆ ରଖିଲା, ଯେମିତି ଗୋଟେ ଖାତାରେ ଲେଖିକିରି ଯେମିତି ରଖିଛି କି ହିରଣ୍ୟକଶ୍ୟପ, ନା ମୁଁ ଦିନରେ ମରିବି, ନା ମୁଁ ରାତିରେ ମରିବି, ନା ମୁଁ ଘରେ ମରିବି, ନା ମୁଁ ଘର ବାହାରେ ମରିବି, ନା କୌଣସି ଜୀବ ମୋତେ ମାରିପାରିବ, ନା କୌଣସି ଅସ୍ତ୍ର ମୋତେ ମାରିପାରିବ, ନା କୌଣସି ଶସ୍ତ୍ର ମୋତେ ମାରିପାରିବ। ସେମିତିଆ ବରଦାନ ମାଗିଲା। ଆଉ ମାଗିଲା ଯେ ଦୁନିଆର ଯେତେ ବେଦ ଜ୍ଞାନ, ଯେତେ ଅସ୍ତ୍ର ଶସ୍ତ୍ର, ଦିବ୍ୟ ଅସ୍ତ୍ର, ସବୁ କିଛି ବ୍ରହ୍ମଦେବଙ୍କ ଠାରୁ ମାଗିନେଲା। ତ ଆମ ବ୍ରହ୍ମଦେବ ବି ଥିଲେ ପିତା, ସେ କେମିତି ବି ମନା କରିବେ? ସେ ତାଙ୍କୁ ତଥାସ୍ତୁ କହିଦେଲେ। ହିରଣ୍ୟକଶ୍ୟପ ଏତେ ଶକ୍ତିଶାଳୀ ହେଇଗଲା ଯେ ତିନି ପୁର ହାହାକାର ମଚେଇଲା। ତିନି ପୁର ହାହାକାର ମଚେଇଲା ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନଟେ ଜନ୍ମ ହେଲା। ଯେତେବେଳେ ତାଙ୍କର ପୁତ୍ର ସନ୍ତାନଟେ ଜନ୍ମ ହେଲା, ତାର ନାଁ ଥିଲା ପ୍ରହ୍ଲାଦ। ତ ହିରଣ୍ୟକଶ୍ୟପ ତାଙ୍କ ପୁତ୍ରକୁ ପଠାନ୍ତି ଗୁରୁକୁଳ ଶିଖିବା ପାଇଁ। ଅସୁରମାନଙ୍କର ବେଦ ବିଧି ଯାହା ଥିବ ଶିଖିବେ, କିନ୍ତୁ ସେ ସେଠି ସେ କଥା ଶିଖୁନଥାଏ। ସିଏ ସେଠି ଅନ୍ୟମାନଙ୍କୁ ଭଗବାନ ବିଷ୍ଣୁ କେମିତି, ତାଙ୍କ ପିଲାମାନଙ୍କୁ ବି ସମସ୍ତଙ୍କୁ ମାନେ ଭଗବାନ ବିଷ୍ଣୁଙ୍କ ବିଷୟରେ ହିଁ କହୁଥାଏ। ହିରଣ୍ୟକଶ୍ୟପର ସେ ସମୟ ଯେତେବେଳେ ଚାଲିଥାଏ, ସେଠି କେହି ବିଷ୍ଣୁଙ୍କର ନାଁ ନେବେନି, କାହିଁକି ନା ସିଏ ଜାଣିଛି ଯେ ମୁଁ ନିଜେ ଭଗବାନ। ତା ପୁଅ ତା ଗର୍ଭରୁ ଜନ୍ମ ହେଇ ଯେତେବେଳେ ବିଷ୍ଣୁଙ୍କର ନାଁ ନେଉଛି, ତ ହିରଣ୍ୟକଶ୍ୟପ ସେଠି ତାକୁ ମାରିବ ବୋଲି ଯୋଜନା କରୁଛି। ସେ ବିଷ୍ଣୁ ଯିଏ ସେଥରକ ମୋ ଭାଇକି ମାରିଦେଲା, ଇଏ ତା ନାଁ ନେଉଛି, ପୁଣି ମୋ ସାମ୍ନାରେ, ହିରଣ୍ୟ କଶ୍ୟପ ସାମ୍ନାରେ। ହିରଣ୍ୟ କଶ୍ୟପ ପ୍ରହ୍ଲାଦ ଉପରକୁ ନାନା ପ୍ରକାରର ମାରିବା ପାଇଁ ଯୋଜନା କରୁଛି। କେତେବେଳେ ନିଛାଟିଆ ଘର ଭିତରେ ନେଇ ସାପଙ୍କ ଭିଡ଼ରେ ଛାଡ଼ି ଦେଉଛି ତ କେତେବେଳେ ଖାଦ୍ୟରେ ବିଷ ମିଶେଇ ତାକୁ ଦେଉଛି। କେତେବେଳେ କହୁଛି ତ ମୁଁ ହାତୀର ପାଦ ତଳେ ଚକଟି ଦେବି। ଗୋଟେ ଖୋଲା ପଡ଼ିଆରେ ପ୍ରହ୍ଲାଦକୁ ବାନ୍ଧି ସୈନ୍ୟବାହିନୀ ମାନେ ହାତୀକୁ ଆଣିକି ଚକଟି ଦେବା ପାଇଁ ବାହାରିଥିଲେ ପ୍ରହ୍ଲାଦକୁ। କିନ୍ତୁ ପ୍ରହ୍ଲାଦ ପାଖରେ ଯେତେବେଳେ ସେ ହାତୀମାନେ ପହଞ୍ଚିଲେ, ହାତୀ ପ୍ରହ୍ଲାଦକୁ ଚକଟି ନଥିଲା। ସେଠି ବସିକି ତାକୁ ସାନ୍ତ୍ୱନା ଦେଲା ଭଳିଆ ପ୍ରହ୍ଲାଦକୁ ଶୁଣ୍ଢରେ ଉଠେଇ ଆଣି ନିଜ ପିଠିରେ ବସାଇ ଦେଲା। ଆଉ ସେଠି ଯେତେ ସୈନ୍ୟବାହିନୀ ଥିଲେ, ସମସ୍ତଙ୍କୁ ଦଳି ଚକଟି ଘଉଡ଼େଇ ଦେଲେ, ଯେମିତି ପ୍ରହ୍ଲାଦ ତାଙ୍କ ନିଜର। ତ ହିରଣ୍ୟ କଶ୍ୟପର ଗୋଟେ ଭଉଣୀ ଥିଲା, ପ୍ରହ୍ଲାଦର ପିଇସି। ତାକୁ ବରଦାନ ମିଳିଥିଲା ଯେ ଅଗ୍ନି ତାକୁ ଭସ୍ମ କରିପାରିବ ନାହିଁ। ତ ହିରଣ୍ୟ କଶ୍ୟପ ଯୋଜନା କଲା, କହିଲା, ମୋ ଭଉଣୀ ହୋଲି, ସେ ରାକ୍ଷସୀର ନାଁ ଥିଲା ହୋଲି, ତାରି କୋଳରେ ପ୍ରହ୍ଲାଦକୁ ବସେଇକିରି ନିଆଁ ଲଗେଇଦେବି, ମୋ ଭଉଣୀର ତ କିଛି ହବନି, ଅଗ୍ନି ଦେବତାକୁ ବରଦାନ ଦେଇଥିଲେ, ପ୍ରହ୍ଲାଦ ଜଳିକି ଭସ୍ମ ହେଇଯିବ। ଆଉ ରାତି ସାରା ନିଆଁ ଜଳିଲା, ପ୍ରହ୍ଲାଦ ଭସ୍ମ ହେଲେନି ଆଜ୍ଞା। ସେ ସେଇ ନିଆଁରେ ବସିକି ବିଷ୍ଣୁ ବିଷ୍ଣୁ ଜପୁଥାନ୍ତି। ହିରଣ୍ୟ କଶ୍ୟପର ଭଉଣୀ ହୋଲି, ଯାହାକୁ ବରଦାନ ମିଳିଥିଲା ଯେ ଅଗ୍ନି ତାକୁ ଭସ୍ମ କରିପାରିବ ନାହିଁ ବୋଲି, କିନ୍ତୁ ସେଇ ନିଆଁରେ ସିଏ ଭସ୍ମ ହେଇଯାଇଛି। ପ୍ରହ୍ଲାଦ ସେମିତି ହରିଙ୍କ ନାମ ଭଜୁଛନ୍ତି। ତ ହିରଣ୍ୟ କଶ୍ୟପ ଏତେ ସବୁ କରିସାରିଲା ପରେ ବି ପ୍ରହ୍ଲାଦର କିଛି ହଉନି। ହିରଣ୍ୟ କଶ୍ୟପ ଭାବୁଛି, ଇଏ ମାୟା ବିଦ୍ୟା ଶିଖିଛି କି? କାହିଁ ତାର ତ କିଛି ହଉନି। ଦିନେ ଗୋଟେ ବଡ଼ ସଭା ଡକାଗଲା। ସେ ସଭାରେ ସବୁ ନାନା ପ୍ରକାର ଅସୁରମାନେ ବସିଥାନ୍ତି। ତ ହିରଣ୍ୟ କଶ୍ୟପ ବସିଥାଏ। ପ୍ରହ୍ଲାଦକୁ ଡକେଇ ଦେଲେ, କହିଲେ, କ'ଣ ତ ବିଷ୍ଣୁ ଏଠି ବି ଅଛି? ପ୍ରହ୍ଲାଦ ସେ କୁନି ଛୁଆଟି କହିଲା, ବିଷ୍ଣୁ କଣ କଣରେ ଅଛନ୍ତି, ସବୁ ଜାଗାରେ ସେ ବିଦ୍ୟମାନ, ଆପଣ ଚାହିଁଲେ ପିତାଶ୍ରୀ ଦେଖିପାରିବେ। ତ ହିରଣ୍ୟ କଶ୍ୟପ ତାଙ୍କ ସେନାବାହିନୀକୁ କହିଲେ ଯେ ପ୍ରହ୍ଲାଦକୁ ବାନ୍ଧିକିରି ତାକୁ ହାଣି ଦିଅ। ଆଜ୍ଞା, ସେ ଖଣ୍ଡା ଫଣ୍ଡା ସେ ଯେଉଁଥିରେ ବି ହାଣୁଥିଲେ, ସେସବୁ ଆପେ ଆପେ ଗୁଣ୍ଡ ହେଇଗଲା। ପ୍ରହ୍ଲାଦର କିଛି ବି ହେଲାନି, ବଜ୍ର ଭଳିଆ ତା ଶରୀର ହେଇଗଲା। ତ ହିରଣ୍ୟ କଶ୍ୟପ ଦେଖିକିରି ଏତେ କ୍ରୋଧରେ ଆସିଲା ଯେ କହିଲା, ତ ବିଷ୍ଣୁ କାହାନ୍ତି? ଏଇ କ'ଣ ଏ ଖୁଣ୍ଟରେ ଅଛନ୍ତି, ଏ ଖମ୍ବାରେ ଅଛନ୍ତି, ଏ ଖୁଣ୍ଟରେ, ଏ ବିମ୍ରେ ଅଛନ୍ତି, ଏ ପିଲର ଭିତରେ? ପ୍ରହ୍ଲାଦ କହିଲା, ହଁ ଅଛନ୍ତି। ତ ହିରଣ୍ୟ କଶ୍ୟପ ରାଗରେ ଗୋଟିଏ ମୁଥ ମାରିଲା ଯେତେବେଳେ ଗୋଟେ ଖମ୍ବାକୁ, ଖୁଣ୍ଟକୁ ଦୁଇ ଫାଳ ହେଇ ଶ୍ରୀହରି ବିଷ୍ଣୁ ବାହାରିଲେ ନରସିଂହ ଅବତାରରେ। ତ ହିରଣ୍ୟ କଶ୍ୟପ, ନରସିଂହ ଦୁଇ ଜଣ ଘମାସାନ ଯୁଦ୍ଧ ଲାଗିଲା, ଯୁଦ୍ଧ ଲାଗିଲା। ଶ୍ରୀହରି ଶ୍ରୀ ବିଷ୍ଣୁ ନରସିଂହ ଅବତାରରେ ପ୍ରହ୍ଲାଦର ବାପାକୁ ହିରଣ୍ୟ କଶ୍ୟପକୁ ଧରିକିରି ଘୋଷାଡ଼ି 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 ନେଇକି ଗଲେ ଦୁଆର ବନ୍ଧକୁ। ସିଏ ଆଉ ହିରଣ୍ୟ କଶ୍ୟପ ବୁଝିପାରିଲାନି। ମାରିକି ତାକୁ ନିଜ ଜଙ୍ଘ ଉପରେ ବସେଇକିରି ନରସିଂହ ଅବତାରରେ ଶ୍ରୀ ନରସିଂହ ଯେତେବେଳେ ହିରଣ୍ୟ କଶ୍ୟପକୁ ଧରିକିରି ନିଜ ଜଙ୍ଘ ଉପରେ ଚିତ୍ କରିକି ଶୁଆଇ ଦେଲେ, ତା ପେଟକୁ ଫାଡ଼ିବାକୁ ଲାଗିଲେ, ତା ପୂର୍ବରୁ ତାକୁ ପଚାରିଲେ, କହିଲେ, ତୁ କ'ଣ ବରଦାନ ମାଗିଥିଲୁ କହ। ତ ହିରଣ୍ୟ କଶ୍ୟପ କହୁଛି, ମୁଁ ବରଦାନ ମାଗିଥିଲି ନା ମୁଁ ଦିନରେ ମରିବି, ନା ମୁଁ ରାତିରେ ମରିବି, ନା ମୁଁ ଘରେ ମରିବି, ନା ମୁଁ ବାହାରେ ମରିବି, ନା କୌଣସି ଜୀବ ମୋତେ ମାରିପାରିବ, ନା ଶସ୍ତ୍ର ମାରିପାରିବ, ନା ଅସ୍ତ୍ର ମାରିପାରିବ, କେହି ବି ମୋତେ ମାରିପାରିବେନି। ହିରଣ୍ୟ କଶ୍ୟପକୁ ଶ୍ରୀହରି ଶ୍ରୀ ବିଷ୍ଣୁ କହୁଛନ୍ତି ନରସିଂହ ରୂପରେ। ହିରଣ୍ୟ କଶ୍ୟପକୁ ନରସିଂହ କହୁଛନ୍ତି, ଦେଖ ତୁ କୋଉଠି ଏବେ ଅଛୁ, ନା ସ୍ୱର୍ଗରେ, ନା ପାତାଳରେ, ନା ଧରତୀରେ, ତୁ ଅଛୁ ମୋ ଜଙ୍ଘ ଉପରେ। ତୁ କ'ଣ ମାଗିଥିଲୁ ବରଦାନ? ତୁ ହାତରେ ମରିବୁନୁ, ଅସ୍ତ୍ରରେ ଶସ୍ତ୍ରରେ ମରିବୁନୁ। ଦେଖ ମୋ ହାତରେ ଅଛି ନଖ, ମୁଁ ତୋ ପେଟକୁ ଫାଡ଼ିଦେବି। ତୁ ଘରେ ମରିବୁନୁ ନା ପଦାରେ ମରିବୁନୁ, ଦେଖ ତୋରି ଦୁଆର ମୁହଁରେ ମୋ ଜଙ୍ଘ ଉପରେ ରଖି ତୋ ବଧ କରିବି କହିକି ତା ପେଟକୁ ଫାଡ଼ିଦେଲେ। ହିରଣ୍ୟ କଶ୍ୟପର ବଧ ହେଇଯାଏ। ନରସିଂହଙ୍କର ରାଗ ଏତେ ତେଜ ଥିଲା ଯେ ତାଙ୍କ ରାଗ କଣ୍ଟ୍ରୋଲ ହଉନଥିଲା, ଶାନ୍ତ ବି ପଡ଼ୁନଥିଲେ। ସବୁ ଦେବୀ ଦେବତା ମାନେ ମିଶିକି ପ୍ରହ୍ଲାଦକୁ କହିଲେ, ଶାନ୍ତ କର ପ୍ରହ୍ଲାଦ, ନରସିଂହଙ୍କୁ ଶାନ୍ତ କର। ଲକ୍ଷ୍ମୀ ମା ବି କହିଲେ, ତାଙ୍କୁ ଶାନ୍ତ କର। ପ୍ରହ୍ଲାଦ ଯାଇ ହାତ ଯୋଡ଼ି କହିଲା, ହେ ବାସୁଦେବ, ଶାନ୍ତ ହେଇଯାଆନ୍ତୁ ପ୍ରଭୁ, ହେ ନରସିଂହ, ଶାନ୍ତ ହେଇଯାଆନ୍ତୁ। ନରସିଂହଙ୍କ ରାଗ ଧୀରେ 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 ଶାନ୍ତ ହୋଇଥିଲା, ତ ଏତେ ବି ଶାନ୍ତ ହୋଇନଥିଲା। ତଥାପି ନରସିଂହ ବହୁତ ବହୁତ ତାଙ୍କ ରାଗ ଥିଲା ଯେ ସିଏ ଦେବତାମାନଙ୍କୁ ବି ଜାଣିପାରୁନଥିଲେ, ଏତେ ରାଗରେ ଆସିଯାଇଥିଲେ। ତାଙ୍କ ଭକ୍ତ ଉପରେ ଯେତେବେଳେ ଆଘାତ ହେଇଥିଲା, ଏତେ ରାଗରେ ଆସିଯାଇଥିଲେ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ର ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ମୁଁ ଛାଡ଼ୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ ଗୋଟା କରିଦିଅନ୍ତୁ, କାହିଁକିନା ମୋତେ ବହୁତ ଖୁସି ଲାଗିବ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବାକୁ। ନେକ୍ସଟ ପାର୍ଟରେ ଆଣିଦେବା ଆର ପାର୍ଟ 2, ସାରବ ଅବତାର।